ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ପ୍ରବେଶ। ଲଗାତାର ଦ୍ବିତୀୟ ଥର ଫାଇନାଲରେ ପ୍ରବେଶ କରିବାରେ ଏକମାତ୍ର ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ନ୍ୟୁଜିଲାଣ୍ଡ ବିଜୟୀ ହେବା ପରେ ଭାରତ ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ସୁନିଶ୍ଚିତ ହୋଇଛି। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ଡ୍ରରେ ଶେଷ ହେବା ସହିତ ଭାରତ ପାଇଁ ଆଣିଦେଇଛି ଖୁସି ଖବର। ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ଡ୍ର ହେବା ସହିତ ଭାରତ ସିରିଜ୍ ହାତେଇଛି। ଏହାସହ ଭାରତ କ୍ରମାଗତ ଦ୍ବିତୀୟ ଥର ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିୟନରେ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛି। ଡବ୍ଲ୍ୟୁଟିସିକୁ ଯିବା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀଲଙ୍କାର ସ୍ୱପ୍ନ ଚୁରମାର ହୋଇଯାଇଛି। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ଶେଷ ମୁହୂର୍ତ୍ତରେ ଅତି ରୋମାଞ୍ଚକର ଭାବେ 2 ୱିକେଟରେ ପରାସ୍ତ କରିଥିଲା। ପୂର୍ବରୁ 68.52% ପଏଣ୍ଟ ହାସଲ କରି ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ତାଲିକାର ପ୍ରଥମ ସ୍ଥାନରେ ରହିଥିଲା। ଏବେ ଫାଇନାଲରେ ଭାରତର ମୁକାବିଲା ଅଷ୍ଟ୍ରେଲିଆ ସହିତ ହେବ। ଫାଇନାଲ ମ୍ୟାଚ୍ 7ରୁ 11 ଜୁନ୍ ଯାଏଁ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ରିଜର୍ଭ ଡେ ଜୁନ୍ 12 ତାରିଖକୁ ଧାର୍ଯ୍ୟ କରାଯାଇଛି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ 2021ରେ ଭାରତ ଡବ୍ଲ୍ୟୁଟିସିକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଥିଲା। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।